ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଭୋର 4ଟା 35ରୁ। ଏଇଠି ମୁଁ ଗାଧୋଇ ସାରିଲିଣି ଆଉ କେହି ବି ଉଠିନାହାନ୍ତି, କେବଳ ବାବାଙ୍କର ମୋର ଉଠିଛୁ। ଆଜି ଆମ ଘରେ କିଛି ହେବାକୁ ଯାଉଛି, ଆଗକୁ ଆପଣ ନେକ୍ସଟ ପାର୍ଟରେ ଦେଖିପାରିବେ। ତ ମର୍ଣ୍ଣିଂରୁ ଉଠିକି ମୋର କାମ ଥିଲା କ୍ଷୀର ସିଝେଇବା ଆଉ ବାବାଙ୍କ ପାଇଁ ଚା କରିବା। ତ ମୁଁ ସେଇ ସକାଶେ ଗାଧେଇକି ରେଡ଼ି ହେଇକି ପଳେଇ ଆସିଛି। ରେଡ଼ି ମାନେ କ'ଣ, ବାସ୍ ଗାଧେଇକି ହିଁ ପଳେଇ ଆସିଛି, ଆଉ କିଛି ଲଗାଲଗି କରିନି। କାହିଁକି ନା ଯେତେବେଳେ ସମସ୍ତେ ଗେଷ୍ଟ ଆସିବାର ଅଛି, ତ ସେତେବେଳକୁ ରେଡ଼ି ହେବି। ଆଉ ଏହା ଭାବିକି ଆଉ ରାତିରୁ କିଏ ରେଡ଼ି ହେଉଛି, ଏହା ଭାବିକି ମୁଁ ବାସ୍ ଯେତିକି ଯାହା ପାରିଛି ଲଗେଇ ଦେଇଛି। କେବଳ ସିନ୍ଦୁର ଟିକେ ଲଗେଇ ଦେଇକି ପଳେଇ ଆସିଛି କିଚେନ୍କୁ ବାବାଙ୍କ ପାଇଁ ଚା କରିବାକୁ। ଆକ୍ଚୁଆଲି ମୋ ବାବା ଭୋର ଉଠନ୍ତି ଆଉ ତାଙ୍କୁ ଉଠିଲା ମାନେ ଦରକାର ଚା। ତ ଏଇଠି ବାବାଙ୍କ ପାଇଁ ଚା ଆଉ କିଛି କାମ ଥିଲା ସାରିଲା ଭିତରେ ଉଠି ପଡ଼ିଲେ ଆମ ଭାଉଜ ରାଣୀ। ତ ସେଦିନ ହିଁ ସମସ୍ତଙ୍କଠୁ ଆଗ ଭାଉଜଙ୍କର ମୋର ଉଠିଥିଲୁ। ତାପରେ ମୁଁ ଏଇଠି ପଳେଇ ଆସିଲି ଛାତ ଉପରକୁ। ଛାତ ଉପରକୁ ଆସିଲା ଆସି ଦେଖନ୍ତୁ।
ଆରେ ଏଇରେ, ଏଇଠି ଅଛି, ଏଇଠି ଅଛି। ଗାଧୁଆର ମିଳିନି? ହଁ ମାଉସୀ, ଗାଧୁଆର ମିଳିନି?
ତ ଏଇଠି ମୋ ମାଉସୀ ଗାଧୋଇବ ବୋଲି ୱେଟ୍ କରିଛି ଆଉ ମୋର ସବୁଯାକ ଭାଇ ରାତି ଅନିଦ୍ରା ହେଇ କାମ ସାରିକି ଛାତ ଉପରେ ଶୋଇପଡ଼ିଛନ୍ତି। ଆମର ଏଇଠି ଦେଖନ୍ତୁ, ତଳେ ଟେଣ୍ଟ ବନ୍ଧା ସରିଲାଣି। ଆଜି କ'ଣ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଛୋଟ ଛୋଟ ସପୋର୍ଟ ମୋତେ ଆଗକୁ ବଢ଼ିବାକୁ ମାନେ ସାଥ ଦେବ। ତ ଚାଲନ୍ତୁ ଯିବା ତଳେ, ଆଜି ବହୁତ ସାରା କାମ ଅଛି। ତ ତଳକୁ ଏଠିକି ଆସିଲା ଆସି ଭାଉଜ ବି ଗାଧୋଇ ପାଧେଇ ରେଡ଼ି। ତ ସିଏ ମୋତେ କହିଲେ କି ଆଜି ଆସ, ମୁଁ ତୁମକୁ ଅଳତା ଲଗେଇଦେବି, ତାପରେ ଯାଇକି ଅଲଗା ଯାହା କାମ କରିବ। ତ ଏଇଠି ଆମର ସବୁ ଗେଷ୍ଟମାନେ ଆସିସାରିଲେଣି। ମୋ ମାମୁଁ, ମୋ ମାଇଁ ଆଉ ଆମର ସମସ୍ତେ ଆସିସାରିଲେଣି। ଆଜି ମୁଁ ଇଏ ହେଲା ମୋର ଗୋଟିଏ ମାତ୍ର ପିଇସି। ଆଉ ତ ଚାଲନ୍ତୁ ତଳକୁ ଯିବା। ଆଜି ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋ ପୁରା ଫ୍ୟାମିଲି ଦେଖେଇଦେବି। ତ ତଳକୁ ମୁଁ ଆସିଲା ଆସି ଭାଇ କହିଲା କି ଆଉ ତୁ କ'ଣ ଜାଣିନୁ ଭାଇ କେତେବେଳୁ ଆସିଲେଣି, ଭାଇଙ୍କୁ ଯା ଟିକେ ଚା ଫା କରିକି ଦେ। ତ ମୁଁ ଏଇଠି ତଳକୁ ପଳେଇ ଆସିଛି। ହଜବେଣ୍ଡ ସକାଳୁ କେତେବେଳେ ଆସିଛନ୍ତି ମୁଁ ଜାଣିନି। ତ ମୁଁ ତଳକୁ ଆସିକି ଦେଖିଲା ଆସି ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ସମସ୍ତଙ୍କ ପାଇଁ କ'ଣ କ'ଣ ସବୁ ବନା ହେଉଛି, ପୁରୀ ଆଉ ତରକାରୀ, ଆଉ ଲଞ୍ଚର ବି ପ୍ରିପାରେସନ୍ ହେଇଛି, କାହିଁକିନା ଗେଷ୍ଟମାନେ ଆସିବେ ତାଙ୍କ ଖାଇବା ପିଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ବନା ହେଉଛି।
ହଁ, ଟିକେ। ପନିର ଗୋଟେ ଦେଇଥିଲା ଯେ। ହଁ, ଗଲେ ସେଇଠିକି ଯିବେ ଆଉ।
ବାବା ଆସିଲେ। କ'ଣ ଗୋଟେ ଢାଳିଦେଲା ଭାଇ, ସବୁ ଯାକ କ୍ଷୀର ଢାଳିଦେଲା। ହଁ।
ଓହୋ, ଇଏଟା ନେଇଥିଲୁ। କଣ କହିଛୁ? ଉପର ଇଏଟାକୁ ଧରିଦେଇଛୁ।
ବାବାଙ୍କୁ ଚା ଟିକେ ଦିଆହବ।
ବାବା, ଚା ବୁଲେଇକି। ବାବା, ଚା। ବାବା।
ଆରେ ମୁଁ ଏଇନା ଫୁଲ ଆଣିଛି, 500 ଫୁଲ।
ତ ଏଇଠି ଆଜି ମୋ ହଜବେଣ୍ଡଙ୍କ ସିକ୍ରେଟ୍ ଟ୍ୟାଲେଣ୍ଟ ଦେଖିଲି ଯେ ତାଙ୍କୁ ପୁରୀ ବନେଇ ଆସେ। ତ ଦେଖନ୍ତୁ, କିନ୍ତୁ ଘରେ ଆଜି ମୋତେ କେବେ ବନେଇକି ଦେଇନାହାନ୍ତି।
ଭଲ କି କର ଭାଇଙ୍କର। ଏଇଟା ବେଲଟା ଛାଡ଼ିବ ୟୁଟ୍ୟୁବରେ।
ଅଫିସ।
ଦେଖିତେ ଭଲ ହବ।
ତାଙ୍କ ପାଇଁ ତ ହଁ, ସେଇ ସକାଶେ ବା। ହଁ ଭାଇ, କାଢ଼ି ସାରିଲେଣି। ଏଇ ଶୁଭୁଛି, ସାଇଡ଼୍ ହେଇଗଲା।
ତମେ କାଢ଼ିକି ରଖି ଜଳିଖିଆ ଖାଅ।
ହଁ।
ଭାଇଙ୍କର।
ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଆସିକି 10ଟା ହେଇଗଲାଣି ଆଉ 11ଟା ସରି ହେଇଗଲାଣି। ସମସ୍ତେ ଆସିକି ପହଞ୍ଚିଗଲେଣି। ମୁଁ ସେଇଠି ଚେୟାରରେ ବସିଛନ୍ତି ଖୁଡ଼ି, ବଡ଼ ବୋଉ, ମୋ ମାଉସୀ। ତ ଏଇଠି ଭାଉଜଙ୍କର ମୋର ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଆଦି କରୁଥିଲୁ। ଆଉ ଯାହା ଯେଉଁ ବ୍ରେକଫାଷ୍ଟରେ ବନା ହେଇଥିଲା ପୁରୀ ତରକାରୀ ଖାଇବା ପାଇଁ, ସେସବୁକୁ ବି ବଢ଼ାବଢ଼ି କରୁଥିଲୁ। ଆଉ ମୁଁ ନା ସତରେ ଆମେ ବହୁତ ଥ୍ୟାଙ୍କଫୁଲ୍, ଆମକୁ ବହୁତ ସୁନ୍ଦର ଆଉ କ୍ୟୁଟ୍ କ୍ୟୁଟ୍ ଭାଉଜମାନେ ମିଳିଛନ୍ତି। ଆଉ ଯେଉଁମାନେ ନା ଆମମାନଙ୍କୁ, ମାନେ ଆମ ନଣନ୍ଦମାନଙ୍କୁ ନା ଆଉ କେବେ ବି ଫିଲ୍ ହେବାକୁ ଦିଅନ୍ତିନି ଯେ ଆମେମାନେ ତୁମମାନଙ୍କୁ ସାହାଯ୍ୟ କରୁଛୁ ବୋଲି। ସବୁ ଦାୟିତ୍ୱ ସେମାନେ ନେଇଯାଆନ୍ତି, ଆମମାନଙ୍କ ଉପରେ ବିଲକୁଲ ବି ପ୍ରେସର୍ ଦିଅନ୍ତିନି। ଆଉ ସତରେ ଆମେ ମାନେ ବହୁତ ଲକି, ଆମକୁ ଏତେ ବଢ଼ିଆ ବଢ଼ିଆ ଭାଉଜ ମିଳିଛନ୍ତି। ତ ଏଇଠି ସମସ୍ତେ ବସିଛନ୍ତି, ଗାଁରୁ ବି ସମସ୍ତେ ପଳେଇ ଆସିଲେଣି, ବଡ଼ ବୋଉ ହେରାକ। ଆଉ ତ ଚାଲନ୍ତୁ, କ'ଣ ପାଇଁ ସମସ୍ତେ ଆସିଛନ୍ତି ଆଉ ଆଜି କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଇଏ ହେଲା ମୋ ଖୁଡ଼ି, ଆଉ ସେଠି ବଡ଼ ବୋଉ, ଖୁଡ଼ି ବସିଛନ୍ତି, ଗାଁର ଜଣେ ଦାଦା ହେବେ। ତ ଏମିତି ଆଉ ମୋ ଭାଇ ତ ଏମିତି ସବୁ ପ୍ରିପାରେସନ୍ କରିଥିଲା, ଆପଣମାନେ ଭାବି ପାରିବେନି। ମାନେ ଆମ ହାତରେ ବି ବେଶୀ କାମ ପଡ଼ୁନଥିଲା, ନା ବାସନ ଧୋଇବାକୁ ପଡ଼ୁଥିଲା, ନା କିଛି ବି କଟିଂ ଚପିଂ କିଛି ବି ଆମ ହାତରେ ନଥିଲା। ସବୁ ସେ ପୁରା ପ୍ରିପେୟାର, ପୁରା ଲୋକ ଏମିତି ଖଞ୍ଜି ଦେଇଥିଲା ଯେ ଆମମାନଙ୍କ ହାତରେ କିଛି ବି ନଥିଲା। କେବଳ ଦାୟିତ୍ୱ ଥିଲା ଗେଷ୍ଟକୁ କେବଳ ସର୍ଭ କରିବାର ଦାୟିତ୍ୱ ଆମର ଥିଲା, ନହେଲେ ନାହିଁ ମୋ ଭାଇ ଆଉ ସବୁ ବ୍ୟବସ୍ଥା କରିଦେଇଥିଲା। ଆଉ ତ ଏଇଠି ସବୁ ଭାଇମାନେ ଚାଲିଛନ୍ତି। ଆଉ ମୋର ସବୁଯାକ ଭାଇ ମାନେ ଭଉଣୀମାନଙ୍କ ହାତକୁ ବେଶୀ କିଛି କାମ ଦେବେନି। ଆଜ୍ଞା ଭାଇ, ଆଜ୍ଞା।
ଲେମ୍ବୁଟା ରଖିଦେବୁ ତୋ ଜରିଆରେ।
ନାଇଁ, ଏଇ ଲେମ୍ବୁଟା ଯିବ ତଳକୁ ଖାଇଲା ଆସି।
ଖାଇଲା ଆସି।
ହଁ, ସେ ସେତେବେଳେ ଦିଆହବ, ସେ କଟାକଟି ନାଇଁ, ଥାଉ, ବାହାରେ ଥଣ୍ଡା କମି ଯାଇଥିଲେ ସେମାନେ କଟାକଟି କରିବେ ନା। ହେଲା, ଏ ଏଇଠି ଥାଉ, ଏଇଠି କୋଉଠି ଥାଉ। ଏ ଆମର ସନ୍ତୋଷୀ ମା ଉପାସ ତ ଏଗୁଡ଼ା ସବୁ ଛୁଆଁ ଛୁଇଁ କରୁଛନ୍ତି। କ'ଣଟା ଏଇଠି ବା?